ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ବିଦ୍ୟାରାଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଦିଲଖୁସ ହେଇଯିବ, ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ବାଳ ନା।
ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ। କାହିଁକି ନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ସପୋର୍ଟ କରିବା ନିହାତି ଦରକାର ନା।
भाई ने बोला करने का तो करने का।
ତ ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଧୂପ ନଡ଼ିଆ ତ ନାହିଁ, ନିଜ ପେଳ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କ'ଣ କରିବା, ଚାଲ।
ମୁଁ ଭଦ୍ରକ ଟୋକା ଏକ ନମ୍ବର, ମୁଣ୍ଡ ଥରେ ଟିଣ ହେଲେ ନୁହେଁ କାହାର।
ମୁଁ କାହିଁକି ଆଜି ଏ ଭିଡ଼ିଓ ବନେଇଲି?
ତୁ କାହିଁକି ଭିଡ଼ିଓ ବନେଇଲୁ? ତୋର ଗଲୁ ହେଲାଣି ବୋଲି ତୁ ପୁଣି ମେଲେଇଲୁ ନା ଆଉ।
ଏତେ ଦିନ ହେଲାଣି ଚୁପ୍ ବସିଥିଲି।
ଆଲୋ, ଏତେ ଦିନ ହେଲାଣି ତୁ ଚୁପ୍ କ'ଣ ପାଇଁ ବସିଥିଲୁ କହିବି? ତ ପାତଟା ଫଟେଇ ଦେଇଥିଲେ, ତୋର ନୂଆ ପାତଟେ ଅର୍ଡର କରିଥିଲୁ, ଆସିନଥିଲା ବୋଧେ, ଆଜି ଆସିଛି ଆଉ ସେଥିପାଇଁ ପୁଣି ଆସିକି ଏଠି ଚୋଦେଇ ହଉଛୁ।
ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା କେବେ ଛାଡ଼ିବନି।
ବାଳ ନା।
ହାତା ମା ମୋର ରେ, ପୁଣି ତୋ ସହିତ କିଏ ଗୋଟେ ଲାଗିଲା ଲୋ?
ମୁଁ କା ବୋପାର ସମ୍ପତ୍ତି ଖାଉନି।
ତତେ ବି କେହି କା ବୋପାର ସମ୍ପତ୍ତି ଖାଇବାକୁ ଦେବେ ନାହିଁ ମ।
କହିଲେ ମୁଁ ବରଦାସ୍ତ କରିବି। ଆଉ ଗଜପତି, ତତେ କହିଦଉଛି।
ଆଲୋ ଛତର ଖାଇ, ଗଜପତି ପରା ତୋ ପତି।
ତୁ ଯେମିତି ଦରମା ନେଇକି ୟା ତା ଠାରୁ ରୋଷ୍ଟ କରୁଛୁ।
କଣ କଣ?
ତୁ ଯେମିତି ଦରମା ନେଇକି ୟା ତା ଠାରୁ ରୋଷ୍ଟ କରୁଛୁ।
ଲଗା କଇଁଆ ଗଜପତି, ତୁ ୟା ତା ପାଖରୁ ଟଙ୍କା ନେଇ ରୋଷ୍ଟିଂ ଭିଡିଓ ବନଉଛୁ?
क्यों हिला डाला ना?
କଣ ବା, ଏକଥା ମୁଁ ନୁହଁ, ତ ମାଇପ ଖୋଦ ନିଶା ମହାରଣା କହୁଛି, ଦେଖ।
ତୁ ଯେମିତି ପୋଷା କୁକୁର ଆର ତାର ଗଜପତି।
ଇସ୍, କଣ କହିଦେଲୁ ଲୋ ଚାଣ୍ଡାଳି, ଗଜପତି ପୁଣି ପୋଷା କୁକୁର।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଆଉ ତୁ ଯୋଉ କହିଛୁ ସେ ରାଣ୍ଡି ଦିଟା ଚୁପଚାପ ମାର୍କେଟରେ ବସୁଛନ୍ତି।
ରାଣ୍ଡି ଦିଟା କିଏ ବେ? ଓ, ତୁ ଆଉ ବୁଢୀ ଛେଳି।
ଆମଠୁ ବ୍ରାଣ୍ଡ ରାଣ୍ଡି ତୁ ବୋଲିକି ତାର ପ୍ରମାଣ ସାରା ଓଡିଶାବାସୀ ପାଇସାରିଲେଣି।
ହେ, କଣ ଗୋଟେ ବ୍ରାଣ୍ଡ ବ୍ରାଣ୍ଡ ସେତେବେଳଠୁ ହଉଛୁ? ଶଳା ଶୁଖିଲାରେ ମାଟି କାମୁଡ଼ିକି ଏଠି ତୁ ପିଛାଟି ହଉଛୁ। ତୋର ଯଦି ଗାଣ୍ଡିରେ ଦମ ଅଛି, ଥରେ ଆସିକି ତା ସହିତ ସାମ୍ନା ସାମ୍ନି କରିକି ଲଡ଼ା ଲଡ଼ି ହୁଅ, ଜଣା ପଡ଼ିବ କିଏ ବ୍ରାଣ୍ଡ କିଏ ଶସ୍ତା।
Control, control, Uday.
ଶୁଣ ପଣ୍ଡା, ତତେ ମୁଁ କହୁଛି।
ବିଦ୍ୟାରାଣ, ଏତେ ଦିନ ପରେ ନାଁ ଗୋଟେ କହିଲୁ ଯେ ସେଟା ପୁଣି ଅଧା ଖଣ୍ଡିଆ।
ତୁ ଯଦି ସେତିକି ବଜାରୀ ଚରିତ୍ରହୀନ ନଷ୍ଟ ଚରିତ୍ର ଝିଅ ହେଇନଥାନ୍ତୁ, ତାହେଲେ ସେ ତତେ କେବେ ବି ଛାଡିକି ଯାଇନଥାନ୍ତା, ଯେହେତୁ ସେ ଟୋକା ପାଇଁ ତୁ ଏତେ କରିଛୁ।
ବଜାରୀ ନଷ୍ଟ ଚରିତ୍ର ରାନୀ ପଣ୍ଡା ନାଇଁ?
तेरा तो गेम बजाना पड़ेगा।
ଦେ ଛାଡ଼, ତା ସମୟଟା ଖରାପ ଚାଲିଛି ବୋଲି ତାର ବହୁତ ଖରାପ ହଉଛି। ଆଚ୍ଛା, ତୁ ଯଦି ଭଲ, ତୋ ମେଢ଼ ଉଠେଇବା ପାଇଁ କାହିଁ କେହି ଗୋଟେ ଟୋକା ଆସୁନାହାନ୍ତି?
अरे, कहना क्या चाहते हो?
ସେମାନେ ଜାଣିଛନ୍ତି ନା ତୁଟା ହେଲା ଶସ୍ତା ବେଶ୍ୟା, ତତେ ଭଲ କ'ଣ ପାଇବେ?
बात तो सही है।
ଆଉ ସେଇଥିପାଇଁ କହୁଛୁ ମୁଁ ତ ଛାଡିକି ପଳେଇ ଗଲେ, ଲଙ୍ଗଳା ଭିଡିଓ ସବୁ ପୋଷ୍ଟ କରୁଛୁ। ତତେ ଟିକେ ଲାଜ ଲାଗୁନି? ଟିକେ ସରମ ଲାଗୁନି?
ଲଙ୍ଗଳା ଭିଡ଼ିଓ କେତେବେଳେ ପୋଷ୍ଟ କଲା? କାହିଁ ଆମେ ତ ଦେଖିପାରିଲୁ ନାହିଁ। ଆବେ, ତୁ ତାଠାରୁ ତ ଅଧିକା ଇନଷ୍ଟାଗ୍ରାମରେ ଲଙ୍ଗଳା ହେଇ ଥେଇ ଥେଇ ହଉଛୁ, ସେଇଟା ତା ନାଁରେ ଗୋଡ଼େଇ ଦେଇକି ତୁ ଭାବୁଛୁ ଖସିଯିବୁ ଆଉ।
ମାର୍କେଟରେ ଶୁଖିଲାଟାରେ ଅଭିନୟ କରୁଛୁ ତୁ।
ଶୁଖିଲାରେ ଅଭିନୟ? ଆଲୋ, ପ୍ରେମ ନାଁରେ ଯୋଉ କିଳାଟା ଅଛି, ଥରେ ତୁ ନେଇକି ଦେଖ, ଦେଖିବୁ ନଳିଠୁ ନୀଳଗିରି ପର୍ଯ୍ୟନ୍ତ ଯେତେବେଳେ ଗଳିଯିବ ନା, ସେତେବେଳେ କଷ୍ଟଟା କେମିତି ହବ।
ଆଉ ରୋଷ୍ଟର ମାନଙ୍କୁ କହୁଛି, ମୋ ଭିଡିଓ ରୋଷ୍ଟ କରନି।
କଣ ବା, ତୁ କେତେ ବେଧ କଥା କହୁଛୁ ବୋଲି ଆମେ ତୋ ସହ ବେଧାମି କରୁଛୁ?
ଆଉ ଯିଏ ରୋଷ୍ଟ କରିବ ତା ଦୁଆରେ ଯାଇକି ମୁଁ ବିଷ ଖାଇକି ମରିବି।
ଆଲୋ ଚାଣ୍ଡାଳି, ତୁ କେତେ ବଡ କଥାଟେ କହିଦେଲୁ ଲୋ। ବିଷ ଖାଇକି ମରିବୁ? ହେଇଲୋ, ମରିବାକୁ ବାହାରି ପଡୁଛୁ।
ହେଲେ ସୁଧୁରିବାକୁ ତୋର ଇଚ୍ଛା ହଉନାହିଁ ନା?
ତୁ ନିଜେ କଣ ତୋର 532 ଘଇତା ବୋଲିକି ତୁ କହିସାରିଛୁ।
ହଁ, ତାର 532 ଘଇତା, ଆଉ ତୋର ତୁ ଯୋଉଠିକି ଅନେଇବୁ ସେଇଠି ତୋର ଗୋଟେ ଗୋଟେ ନହେଲେ ଯୋଡ଼େ ଯୋଡ଼େ ଘଇତା ଥିବେ। ଅବଶ୍ୟ ମୁଁ ଶଳାଟି ତ ଘଇତା ନୁହଁ।
शाबाश बेटा, बहुत बढ़िया।
ଆଉ ଚୋଦେଇ ହଉନି।
ତୁ ଚୁଦେଇ ହନା।
ତୁ ଶଳା ଗୋଟେ ବାର ଡ୍ୟାନ୍ସର ବାଲି ଥିଲୁ, ଲଙ୍ଗଳା ହେଇକି ୟା ଟୋକା ସହିତ ତା ଟୋକା ସହିତ।
କଣ କହିଲୁ? ସିଏ ବାର ଡାନ୍ସର ଥିଲା ଆଉ ସିଏ ଲଙ୍ଗଳା ହେଇକି ନାଚୁଥିଲା।
तुझे थकान नहीं लग रही क्या?
ଆଉ ତୁ ଏବେ ସେଇଆ ହିଁ କରୁଛୁ। ବାକି ଫରକ କଣ? ତୋର ସେଟା ବାର ନୁହଁ, ତୋର ଯାତ୍ରା ପେଣ୍ଡଲ। ହେଲେ ତୁ ସେଠି ଅଧା ଲଙ୍ଗଳା ହେଇକି ଥେଇ ଥେଇ ହଉଛୁ। ଯୋଉଠି ନାରୀମାନଙ୍କୁ ଦେଖିବୁ ସେଠୁ ତୁ ଲୁଚିବୁ। କାହିଁକି ଜାଣିଛୁ ନା? ତ ପାତ ପୁଣି ଥରେ ଫଟେଇ ଦେବେ। ଆଉ ଯୋଉଠି ଟୋକା ବୁଢା ଦେଖିବୁ ସେଇଠି ଯାଇକି ଗେଞ୍ଜି ହେଇଯିବୁ।
ସେ ଟୋକାକୁ ମୁଁ ଧନ୍ୟବାଦ ଦେବି ଆଉ ତାକୁ ମୁଁ ପୁରା ସପୋର୍ଟ କରିବି।
ଏ, ତୁ ସେ ଟୋକାକୁ ନେଇ ତ ଗାଣ୍ଡରେ ପୁରେଇ ଦେଲୁ। ଯା, ଆମେ ନମୁନୁ, ତୁ ନେଇଯା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କାହିଁକିନା ଭାଇ ଆପଣମାନଙ୍କୁ ଟିକେ ହସେଇବା ପାଇଁ ଏତେ ସାରା ମେହନତ କରୁଛି, ଟିକେ ଭାଇକୁ ସପୋର୍ଟ କରିବା ନିହାତି ଦରକାର ନା? ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ? ପୁଣି ଥରେ ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।